ମୟୂରଭଞ୍ଜ ଜିଲ୍ଲାରେ ବ୍ରାଉନ୍ ସୁଗର କାରବାରର ମାଷ୍ଟର ମାଇଣ୍ଡ ଶେଖ୍ ଆସିକକୁ ଗିରଫ କରିଛି ଏସ୍ଟିଏଫ୍। ଏଥିସହ 3 କେଜି 280 ଗ୍ରାମର ବ୍ରାଉନ୍ ସୁଗର ବି ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି 28 ଲକ୍ଷ। ବାରିପଦାରୁ ବ୍ରାଉନ୍ ସୁଗାର ଜବତ ହୋଇଛି, 3 କିଲୋ ଧଳା ଜହର। ଏ ବ୍ରାଉନ୍ ସୁଗାର କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ଧରାପଡ଼ିଛି ଉତ୍ତର ଓଡ଼ିଶାର ପାଉଡର କିଙ୍ଗ ପିନ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ବ୍ରାଉନ୍ ସୁଗର କାରବାରର ମାଷ୍ଟର ମାଇଣ୍ଡ ଶେଖ୍ ଆସିକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବାରିପଦା ଚିପଟ ଅସ୍ତିଆ ଅଞ୍ଚଳରୁ ଶେଖ୍ ଆସିକକୁ ଆଜି ଭୋର 5ଟାରେ ଗିରଫ କରାଯାଇଛି। ତାଠାରୁ 3 କେଜି 280 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 28 ଲକ୍ଷ। ଆସିକର ବ୍ରାଉନ୍ ସୁଗାର କାରବାରର ଚେର କେଉଁ ଯାଏଁ ଲମ୍ବିଛି, ତାର ତଦନ୍ତ କରୁଛି ଏସ୍ଟିଏଫ୍।
ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୋଡ଼ିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 କେଜି 285 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ରାଜ୍ୟରେ ବ୍ରାଉନ୍ ସୁଗାର କାରବାର ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2013ରୁ 2019 ମସିହା ଭିତରେ 7 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 15 କେଜି 648 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଲାଣି। 40 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ଯେ ଯଦି 2013ରୁ 2019 ମସିହା ଭିତରେ ଆପଣ ହିସାବ କରିବେ, ପୁରା 2013ରୁ 2019 ମସିହାରେ ସମଗ୍ର ଓଡ଼ିଶାରେ 7 କେଜି 239 ଗ୍ରାମ ବ୍ରାଉନ୍ ସୁଗାର ଧରା ହେଇଥିଲା। କିନ୍ତୁ କେବଳ 2020ରେ ଏସ୍ଟିଏଫ୍ କେବଳ 15 କେଜି 648 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିସାରିଛି। ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି।
କୌଣସି ପରିସ୍ଥିତିରେ ରୋକ ଲାଗୁନି ବ୍ରାଉନ୍ ସୁଗାର କାରବାର। କେଉଁଠୁ ଆସୁଛି, କୁଆଡ଼େ ଯାଉଛି? ଜୁଲାଇ ମାସ ସୁଦ୍ଧା ଯଦି ଏତିକି ଧରାପଡ଼ିଛନ୍ତି, ତେବେ ର୍ୟାକେଟ୍ର ମୂଳ କେଉଁଠି, ତାହା ହିଁ ବଡ଼ ପ୍ରଶ୍ନ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।